Everyone, good morning and welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି, ଗୁରୁବାର। ତ ସମସ୍ତଙ୍କୁ ଏ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଛରୁ ଆପଣମାନେ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଉଦୟ ହେଇଗଲାଣି, ମାନେ ଟାଇମ୍ ହେଲାଣି 6:45। ଆଉ ମୁଁ ଏବେ ଗାଧୋଇ ପାଧେଇକି ବାହାରିଲିଣି ବି, ମନ୍ଦିର ଯିବାର ଅଛି। କାଳୀ ପୂଜା ଆଜି। କାଳୀ ମାଆଙ୍କୁ ମୁଁ ପ୍ରତିବର୍ଷ ମାନେ ଶାଢ଼ୀ ଦିଏ, ପୂଜା କରେ। ତ ଏବେ ବି ବାହାରିଲିଣି ସେମିତିଆ। ମାନେ ମୋ ଭଏସ୍ ଦେଖିକି ଜାଣିପାରୁଥିବେ, ଅବସ୍ଥା ପୁରା ଖରାପ, ମାନେ ସିଭିୟର୍ କୋଲ୍ଡ ପୁରା। କାଲି ତ ଟେମ୍ପରେଚର୍ ବି ଥିଲା। ତ ଆଜି ସେଦିନ ମୁଁ ଯେଉଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ତ ଆଉ ସେଦିନ ବ୍ଲଡ଼ ଟେଷ୍ଟ କରିପାରିନଥିଲି, ଯେହେତୁ ମୁଁ ଖାଇ ଦେଇକି ସକାଳୁ ଯାଇଥିଲି, ଫାଷ୍ଟିଂରେ ନଥିଲି। ତ ସେଥିପାଇଁ ଆଜି ଏବେ ଆଗ ଯିବି ବ୍ଲଡ଼ ଟେଷ୍ଟ ପାଇଁ, ବ୍ଲଡ଼ ଦେଇ ଆସିବି, ତାପରେ ମନ୍ଦିର ଯାଇକି ପୂଜା କରିକି ଆସିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପୂଜା ସାରିକି। ଆଉ ସକାଳୁ ସକାଳୁ ମେଞ୍ଚେ ବ୍ଲଡ଼ ଦେଇକି ଆସିଗଲି, ଏତେ ଡର ଲାଗୁଥିଲା। ସକାଳୁ ମା ଯେତେବେଳେ ଚା ପିଇବା ପାଇଁ କହିଲା, ମୁଁ କହିଲି, ନା ନା, ଚା ପିଇବିନି, କାଳେ ଯଦି ମୋର ସୁଗର ବାହାରି ପଡ଼ିବ ବ୍ଲଡ଼ରେ। ତ ସେଥିପାଇଁ ଏବେ ହେଲାଣି 7:30, 8ଟା ହେଲାଣି, ଯାଉଛି ଚା ପିଇଦେବା, ତାପରେ ଖିଆପିଆ କରିବା।
ଆଉ ଆମେ ଏବେ ମୟୂରଭଞ୍ଜିଆ ମାନେ ସକାଳ ବ୍ରେକଫାଷ୍ଟରେ ଆମର ମୁଢ଼ିଟା ମଷ୍ଟ। ମୁଢ଼ି ଖାଇବା ପାଇଁ ସବୁ ପାଗଯୁଗ ହେଇଯାଇଛି।
ଆଇ ଖାଇ ପିଇକି ଆସିଗଲି ପାର୍ସଲ୍ସ ଓପନ୍ କରିବା ପାଇଁ। ଗୋଟେ ମିଶୋ ଆଉ ଗୋଟେ ହେଲା ଫ୍ଲିପକାର୍ଟ।
ଏବେ ଚାଲୁ ଆମେ ମାର୍କେଟ। ଆଜି ଯେହେତୁ କାଳୀ ପୂଜା, ସେଥିପାଇଁ ଆଜି ଆମର ଲଞ୍ଚରେ ଖେଚୁଡ଼ି ଆଳୁଦମ।
ମୁଁ ଏବେ ଆସିଗଲି ବାଡ଼ିକୁ, ଫୁଲ ପତ୍ର ସବୁ ଗୋଟେଇବି, ରଙ୍ଗୋଲି ବନେଇବା। ସେତେ ଭଲ ଆସେନି, ଫିର୍ ବି ଟ୍ରାଏ କରିବା अपनी खुशी के लिए। ହେଇଛି ଗେଣ୍ଡୁ ଫୁଲ, ତୋଳିବା। ବାପରେ! ଏବେ ଆସିଗଲି ଫ୍ଲାୱାର୍ସ, ଦେନ୍ ରଙ୍ଗ ସବୁ ଆଣିବା। ମୋର ଏମିତି ବନିବା ଷ୍ଟାର୍ଟ ହେଇଛି, ଦେଖାଯାଉ କ'ଣ ହେଉଛି। ସାଇଡ଼୍ ଦେଲା। ଆଜି ମୁଁ ରାତିରେ ଏମିତି ବାହାରଟାରେ ବୁଲୁଛି, ମାନେ ଭଲ ଲାଗୁଛି, ସବୁଆଡ଼େ ଲାଇଟ୍ ଲାଇଟ୍। ତ ଏମିତି ବାହାରେ ହାଲକା ଥଣ୍ଡା ଅଛି, ଯେଉଁଥିପାଇଁ କି ବୁଲିବା ପାଇଁ ବି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି।
ଏପଟେ ଦେଖନ୍ତୁ, ସମସ୍ତଙ୍କ ଘରେ ଲାଇଟ୍ ଲାଗିଛି। ଏପଟେ ଏଇଟା ହେଉଛି ଆମ ସାଇଡ଼୍ ଘର, ସେ ଅଙ୍କଲଙ୍କ ଘର। ଏପଟେ ଆମର କ୍ୟାଣ୍ଡେଲ୍ ସବୁ ଲିଭିଗଲାଣି, ସନ୍ଧ୍ୟାବେଳେ ଦିଆହେଇଥିଲା, ସେ ସବୁ ଲିଭିଗଲାଣି, ଖାଲି ଲାଇଟ୍ସ ଯାହା ଅଛି। ଦିୱାଲି ମାହୋଲ ଗୋଟେ ଅଲଗା ପ୍ରକାର। ଆଉ ସେପଟେ ଦେଖାଯିବନି ଏଠୁ ସାୟଦ। ହଁ, ହାଲକା ହାଲକା ଦେଖାଯାଉଥିବ। ହଁ, ସେପଟେ, ହଁ, ଏବେ ଟିକେ ଦେଖାଗଲା।
ଏବେ ରାତିରେ ଚକୁଳି ବନା ଚାଲିଛି।
ଦିୱାଲିଟାରେ ଆଜି ପିନୁଙ୍କୁ ବହୁତ ମିସ୍ କରୁଛି। ତ ସାଙ୍ଗମାନେ, ଆପଣମାନେ କେମିତି ଆପଣଙ୍କ ଘରେ ଦୀପାବଳି ପାଳିଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ପାଇଁ। Bye, take care.